କୁକୁରଟା ଦେଖନ୍ତୁ ଭାଇ, କେତେ ବଡ଼ କୁକୁରଟା ଭାଇ, ବଡ଼ କୁକୁରଟା ହେଇଛି ଭାଇ, ଭୟଙ୍କର କୁକୁରଟା। ଆଉ ମୁଁ ଯେବେ ସାରଙ୍କ ଘରକୁ ଆସେ, ସେ ଉପରେ ଠିଆ ହେଇଥାଏ, ବହୁତ ଜୋରେ ମାନେ ଖାଲି ଭୁକେ। ତ ଆଜି ଭାଇ ଫାଇନାଲି ତଳକୁ ଆସିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାବୁଥିଲି ସକାଳୁ ସକାଳୁ ଡ୍ୟୁଟି ଯିବି 5ଟା ରାତିରେ, ଆଉ ନିଦ ବି ଭାଙ୍ଗିଲାନି। ତ ଏବେ ଉଠିଲି ଆଉ ଜଲ୍ଦି ଜଲ୍ଦି ଡ୍ୟୁଟି ପଳାଉଛି। ଆଉ ମୁଁ କହିଲି ଥଣ୍ଡା ଫଣ୍ଡା ଏମିତି ଲାଗୁଛି ଟିକେ ଟିକେ ସକାଳୁ, ମୁଁ କହିଲି ସକାଳୁ ଯାଇ ଡ୍ୟୁଟି କରିଦେବା ଠିକ୍, ଆଉ କାହିଁକିନା ଖରାରେ ବହୁତ ଖରା ହେଉଛି ଦିନବେଳା। ଆଉ ଫାଇନାଲି ଭାଇ କାଲି ଗୋଟେ କୁକୁର ଆମର ମରିଯାଇଛି। ଆଉ 6ଟା କୁକୁର ଥିଲେ, ଏବେ ଆଉ 4ଟା ଅଛନ୍ତି, 2ଟା କୁକୁର ମରିଗଲେ। ଫିର୍ ବି ଆମେ ତାଙ୍କୁ ଖାଇବା ପିଇବା ସବୁ କିଛି ଦେଉଛେ, ତ କ'ଣ ପାଇଁ ମରିଯାଉଛନ୍ତି ତା ରିଜନ୍ ବି ଆମ ପାଖରେ ନାହିଁ। ତ ଚାଲନ୍ତୁ, ଯିଏ ଯେତିକି ରହିଛି ସେତିକିରେ ଯିବ। ତ ଫାଇନାଲି ଏବେ ଖୋଲା ହେବ ଆମର ଗେଟ୍। ସକାଳୁ ଆସିଗଲି ମୋର ଫାଷ୍ଟ ବୁକିଂରେ ଡାଇରେକ୍ଟ ଜୟଦେବ ବିହାର। ଆଉ ସକାଳୁ ଆଜି ଆମ ଘରେ ଫୋନ୍ କଲା, କହିଲେ ଫୁଟିବ। ଆରେ ଫୁଟିବ କ'ଣ ନା ଭୁବନେଶ୍ୱର ଅନ୍ଧାର ହେଇଯିବ। ଆରେ ମାନେ ଡରିଯାଇନ୍ତି ଲୋକମାନେ ସବୁ ନ୍ୟୁଜ୍ ଦେଖି। ଆକ୍ଚୁଆଲି ଆଜି ମକଡ୍ରିଲ୍ ହେବାର ଅଛି। ମକଡ୍ରିଲ୍ ମାନେ ଗୋଟେ ପ୍ରାକ୍ଟିସ୍, ଆଉ ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଛି, ପ୍ରଶାସନ ତରଫରୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ ଲୋକମାନଙ୍କୁ, ଏଇଭଳିଆ ଗୋଟେ ସାଇରନ୍ ବାଜିବ, ଆପଣମାନେ ଡରିବେନି। ଆଉ ଆପଣ ଏ ସାଇରନ୍ ଶୁଣିଲା ପରେ ଜାଣିଯିବେ ଯେ କିଛି ଗୋଟେ ଅସୁବିଧା ହେବାକୁ ଯାଉଛି, ଆପଣମାନେ ସାବଧାନ ରୁହନ୍ତୁ ବା ସୁରକ୍ଷିତ ରୁହନ୍ତୁ। ସେଇଟାକୁ କୁହନ୍ତି ମକଡ୍ରିଲ୍। ମାନେ ଏଇଟା ପ୍ରାକ୍ଟିସ୍ କରାଯାଏ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ, ଯେ ସାଧାରଣ ଲୋକମାନେ କ'ଣ ଡରି ଯାଉଛନ୍ତି ଜିନିଷଟାକୁ। ଏ ଜିନିଷ କିଛି ଡରିବ ନାହିଁ, ଏଇଟା ଗୋଟେ କମନ୍ ଜିନିଷ। ଏଟାକୁ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସମସ୍ତେ ଆୱାରନେସ୍ ହେଲେ ତ ହିଁ ଆମ ଦେଶଟା ସୁରକ୍ଷିତ ରହିପାରିବ। ସେଥିପାଇଁ ମାନେ ଏଇଟା ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଛି, ମକଡ୍ରିଲ୍ ଏଟାକୁ କୁହାଯାଏ। ତ କୌଣସି ଡରିବାର କିଛି ନାହିଁ। ଆମ ଘରୁ କହିଲେ ଭୁବନେଶ୍ୱର ଆଜି ଲାଇନ୍ ପଳେଇବ, ଫୁଟିବ, ତୁ ଘରକୁ ପଳେଇ ଆସେ। ବାପରେ ବାପ, ଯେଉଁ ଭୟଙ୍କର ଡର ଘରେ। ଗାଡ଼ିରେ ଏବେ ତେଲ ପକାଇଦେବା 150 ଟଙ୍କାର, ରିଜର୍ଭ ଲାଗିଯାଇଥିଲା। ଫାଇନାଲି ଭାଇ ଆଜି ଖରା ମାନେ ବହୁତ ଜୋରେ ଖରା ହେଉଛି, ଆଉ କାମ କରିବା ବହୁତ କଷ୍ଟ ଭାଇ। ଆଉ ମାନେ ଏତେ ଖରା ହେଉଛି, 10-15 ମିନିଟ୍ ଅଧଘଣ୍ଟା ଥରେ ପାଣି ନ ପିଇଲେ ସନଷ୍ଟ୍ରୋକ୍ ହେଇଯିବ। ତ ଏବେ ଦେଖିପାରୁଥିବେ ମୁଁ ଅଛି ଶହୀଦ ନଗରରେ। ମୁଁ ଆସିଲି କେୟାର ହସ୍ପିଟାଲ ଆଉ ଶହୀଦ ନଗର। ଆଉ ବାଟରେ ମୋତେ ଏତେ ଶୋଷ ଲାଗୁଥିଲା ଯେ ମୁଁ କହିଲି ରାଇଡ଼୍ କରିବାଠୁ ପାଣି ପିଇବା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆସିଲି ଏଇ ଯେଉଁ ଭାଇଙ୍କ ଦୋକାନ ଆପଣ ଦେଖୁଛନ୍ତି, ସେଇଠୁ ପାଣି ଆଣି ପିଇଲି। ଆଉ ସକାଳୁ ମୁଁ ଯାଇଥିଲି ଗୋଟେ କଳିଙ୍ଗ ନଗର ଯାଇଥିଲି, ପୁଣି ଆସିଲି ରିଟର୍ନ କଳ୍ପନା। ପୁଣି ସାର୍ଙ୍କୁ ନେଇଥିଲି ବରମୁଣ୍ଡା ଛାଡ଼ିବା ଲାଗି। ସାର୍ଙ୍କର ଆଜି କ୍ଲିନିକ୍ ଥିଲା, ଆମର ଲିଙ୍ଗରାଜ ହେଲ୍ଥ କ୍ଲିନିକ୍ ଅଛି। ତ ଏଠି ଅବିକା ଅଛି, ତ ମୁଁ ଭାବୁଛି 10 ମିନିଟ୍ ୱେଟ୍ କରିବି। ସକାଳୁ ବହୁତ ସାରା ଡ୍ୟୁଟି କଲେଣି, ଆଉ ଏମିତିରେ ମୋ ମୋବାଇଲ ବି ଚାର୍ଜ ନାହିଁ, ଆଉ 50% ପାଖାପାଖି ଅଛି। ଫିର୍ ବି 2ଟା ବେଳେ ଯାଏଁ ରହିବାକୁ ପଡ଼ିବ, କାହିଁକିନା 1:30ରେ ମୋତେ ସାର୍ଙ୍କୁ କ୍ୟାମ୍ପରୁ ଆଣିବାକୁ ପଡ଼ିବ, ପୁଣି ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବାକୁ ପଡ଼ିବ। ଯେହେତୁ ରେସ୍ପନ୍ସିବିଲିଟି ଅଛି, ତ ସେଥିପାଇଁ ଟିକେ ରହିବାକୁ ପଡ଼ିବ। ଆଉ ତା ସହିତ ବି ମୁଁ ସକାଳୁ ଗାଧେଇନି, ପୁରା ଭୋରୁ ପଳେଇ ଆସିଥିଲି। ଗଲେ ଆଜି ଭଲ ଟିକେ ଗାଧୁଆ ପାଧୁଆ ହେବ। ତେବେ ମୁଁ ୱେଟ୍ କରିଛି, ଦେଖିବା ଆଜି ଓଲାରେ ବି 15ଟା ରାଇଡ଼୍ କରିବା। ଆଜି ବି ଇନସେଣ୍ଟିଭ୍ ଦେଇଛି। ଫିର୍ ବି ଖରାରେ କାମ କରିବା ଟିକେ କଷ୍ଟ ଲାଗୁଛି ଭାଇ, ସତ କଥା। ଭାଇ ଏତେ ଜୋରେ ଖରା ହେଉଛି, ଏବେ ମୁଁ ନେଇ ଆସିଛି ଗୋଟେ ନାଣ୍ଡି ବଗୁଲିର, ମାନେ ମିଶିର ନାଣ୍ଡି ବଗୁଲି ମିଶିକି ଅଛି ପିଇବା ଲାଗି। ଆଉ ଗାଡ଼ି ମୁଁ ଏଇଠି ଥୋଇ ଯାଇଥିଲି। ଖରା ଭାଇ ପ୍ରବଳ ହେଉଛି, ପିଇଦେବ ଗୋଟେ। ପ୍ରବଳ ବେଗରେ ହେଉଛି ଆଉ ବହୁତ ଜୋର ଖରାଟା ହେଉଛି। ଆଉ ଏବେ ଆସିଛି ମୁଁ ଡିଏନ୍ ରେଙ୍ଗାଲିଆ କଳିଙ୍ଗନଗର ସାଇଡ଼୍ରେ। ଆଉ ଜଣେ କଷ୍ଟମର ଥିଲା ବରମୁଣ୍ଡା IT ମାର୍କେଟରୁ ଆସିବାର ଥିଲେ, ଆଉ ତାଙ୍କୁ ମୁଁ ଏ ଜଷ୍ଟ ଛାଡ଼ି ସାରିଲିଣି। ଏବେ ଯାଉଛି ମୁଁ ରିଟର୍ନ, ମାନେ ଆଗକୁ ଟିକେ ଯାଇକରି you turn କରିକି ଆସିବାକୁ ପଡ଼ିବ ମୋତେ। ତ ସେଥିଲାଗି ଏଇ ଓଭରବ୍ରିଜ୍ଟା ଟପିଲା ପରେ ହିଁ ତା ତଳେ ମୋତେ you turn କରିବାକୁ ପଡ଼ିବ। ଆସି ପହଞ୍ଚିଲି ଘରେ, ତ ଖାଇଦେବା ଚାଲନ୍ତୁ ପଖାଳ ଭାତ ଆଉ ଦହି ଫହି ଏମିତି ପଡ଼ିଛି। ଆଜି କାକୁଡ଼ି ଆସିଥିଲା, ସାଲାଡ଼ ହେଇଛି, ଆଳୁ ଭଜା ହେଇଛି। ତ ଭୋକ ବି ଲାଗିଲାଣି ପ୍ରବଳ ଜୋର, ଜଲ୍ଦି ଜଲ୍ଦି ଖାଇବା। ଆମର ଏଠି କୁକୁରଙ୍କୁ ଖାଇବାକୁ ଦିଆହେଉଛି, ଆଉ ଗାଈମାନେ ଦେଖିବା ଆସୁଛନ୍ତି ଖାଇବା ଲାଗି ଘାସ ଫାସ। ଆଉ ଏଠି ଦିଆହେଇଛି ଭାତ। ପକ୍ଷୀମାନେ, ଛୋଟ ଛୋଟ ପକ୍ଷୀ ହେଇ ଦେଖନ୍ତୁ ବସିଛନ୍ତି, ସେମାନେ ବି ଆସି ଖାଉଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି କୁହନ୍ତୁ, ଯେତେବେଳେ କାହାର ଖାଦ୍ୟ ମାନେ ସେମାନେ ଖାଇକିରି ଖୁସି ହେଉଛନ୍ତି, ତ କ'ଣ ନା କ'ଣ ଆମକୁ ବି ଖୁସି ଲାଗିବ। ତ ସମସ୍ତଙ୍କ ଖୁସିରେ ଆମେ ଖୁସି ହେଲେ ବହୁତ ଭଲ। ନିଜ କର୍ମ ସହିତ ଆଉ ମାନେ ଅନ୍ୟମାନଙ୍କର ଖୁସିଟାକୁ ବି ଦେଖିଲେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ତ ସେମାନେ ବି ଗାଈ ଜନ୍ମ ପାଇଛନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଭାବନ୍ତୁ ପ୍ରିୟ ଥିଲା ଗାଈ, ଆଉ ତାଙ୍କର ସେ ଗୋପକୁ ଯାଉଥିଲେ ଗାଈ ଚରିବାକୁ। ତ ଆଜି ଗାଈମାନେ ଆମ ଘରକୁ ଆସିଛନ୍ତି, ଭାବନ୍ତୁ ଭଗବାନ ନିଜେ ଆସିଛନ୍ତି ଆମ ଘରକୁ ଇଏ କରିବା ଲାଗି। ତ ଏବେ ଆସିଥିଲି ମୁଁ ରୁମ୍କୁ, ରେଡ଼ି ହେଇଗଲେଣି। ଆଉ ଟାଇମ୍ ଆସି 4ଟା ବାଜିଗଲାଣି। ଆଉ 2 ଘଣ୍ଟା ପାଖାପାଖି ରେଷ୍ଟ ନେଲି, କାହିଁକିନା ସକାଳେ ଯେଉଁଭଳିଆ ଖରା ହେଉଥିଲା ଆଉ ଯାଇ ହେଲାନି, ସେଥିପାଇଁ ମୁଁ କହିଲି 2 ଘଣ୍ଟା ରେଷ୍ଟ ନେବା। ତ ଏବେ ତ ଗାଈମାନେ ଅଛନ୍ତି, ଗାଈମାନେ ହୁଡ଼େଇବାକୁ ପଡ଼ିବ, କାହିଁକିନା ଭିତରେ ରହିଗଲେ ମୁଁ ଘରଟା ତାଲା ପକେଇବି ଗେଟ୍ଟା, ତ ସେମାନେ ଯିବେ, ମୁଁ ତାପରେ
ପବନ ତ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ଟାଇମ୍ରେ। ଆଉ ରାତି ଆସି 9ଟା 15 ହେଇଗଲାଣି। ଆଉ ଓଲାରେ ଇନସେଣ୍ଟିଭ୍ ପାଇଁ 2ଟା ବୁକିଂ ଦରକାର ଅଛି, 13ଟା ରାଇଡ଼୍ ହେଇଛି। ଆଉ ଜଣେ ଭାଇ ଗଲେ ତାରିଣୀ ପାଖକୁ ଯାଇଥିଲେ, ନଡ଼ିଆ ଆଣିଛନ୍ତି, 5-6ଟା ନଡ଼ିଆ ଅଛି ଦେଇଛନ୍ତି। ଆଉ ଏଇଠି ଜଣେ ମୋର କଷ୍ଟମର ଥିଲେ, ତାଙ୍କୁ ଛାଡ଼ିଲି। ଆଉ ସନ୍ଧ୍ୟାବେଳେ ମୁଁ କିଛି ଆଉ ବ୍ଲଗ୍ ବନେଇ ପାରିଲିନି, କାମ ଫାମ ବ୍ୟସ୍ତରେ ଏମିତି ବହୁତ ସାରା ବ୍ୟସ୍ତ ରହିଲି। ତ ଏବେ ଜଷ୍ଟ ଷ୍ଟେସନ୍ ଆସି ପହଞ୍ଚିଛି, ଏଇଠି ୱେଟ୍ କରିଛି, ଆଉ 2ଟା ହିଁ ରାଇଡ଼୍ କରିବାର ଅଛି ମୋତେ।
କାଲି ଆସିଥିଲା ଆମର କେତେ ସାରା ନଡ଼ିଆ ଦେଖିପାରୁଥିବେ। ଆଉ ଏ ନଡ଼ିଆ ସବୁ ଆମେ ଛଡ଼େଇଛେ, ଏଥିରେ ତେଲ ମରା ହେବ, ପୁରା ଅରିଜିନାଲ୍ ତେଲ, ନଡ଼ିଆରୁ ବାହାରିବ ନଡ଼ିଆ ତେଲ ପୁରା। ଏଇଟା ପୁରା ପ୍ରୋସେସ୍ ଅଛି।
ଗୋଟେ ମାନେ ପାଣିରେ ଦିଆ ହେଇକିରି ଗ୍ରାଇଣ୍ଡିଙ୍ଗ ହେଇକିରି ଏଇଟା ଚୁଲିରେ ବସିବ। ତ ସବୁ ଛଡ଼ା ଛଡ଼ି ଆମର ହେଉଥିଲା, ସରିଗଲାଣି।
ଏ ରାସ୍ତାରେ ଯିବାକୁ ତ ଟୋଟାଲି ମୋର ଇଚ୍ଛା ହେଉନି, କିନ୍ତୁ ଯେହେତୁ ଓସ୍କାର ସେଠି ବନ୍ଦ ଅଛି, ଏଇ ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ରାତି ହେଇଗଲା ପରେ ଆସିବେ, ଏ ରାସ୍ତା ଗେଟ୍ ବନ୍ଦ କରିଦେଉଛନ୍ତି, କାହିଁକିନା ଗୋଟେ ରେସିଡେନ୍ସି ଏରିଆ ତ। ଆଉ ରେସିଡେନ୍ସି ଏରିଆରେ ଏଇ ରାସ୍ତା, କିନ୍ତୁ ରାତିରେ ଗେଟ୍ ବନ୍ଦ ହେଉଛି। ବହୁତ ସେଫ୍ଟି, ବାପରେ ବାପ।
ତ ଫାଇନାଲି ଭାଇ, ସକାଳୁ ସକାଳୁ ଖିଆ ହେବ। ଛୋଟ ଛୋଟ ବରା ଅଛି ଖାଇବା ଲାଗି। ପୁରୀଟା ଏବେ ହେଉଛି। ତ ଆସିଗଲା ପରେ ପୁରୀ ଆଉ ବରା ଖିଆ ହେବ।
ଏବେ ଆସିଥିଲି ମୁଁ ଏୟାରପୋର୍ଟ, ଆଉ ଜଣେ ଆମର ଇଣ୍ଡିଆନ୍ ଆର୍ମିର ଜଣେ ଭାଇ ଥିଲେ, ତାଙ୍କୁ ଛାଡ଼ିଲି। ସେ ଏବେ ଯାଉଛନ୍ତି, ଜାମ୍ମୁ କାଶ୍ମୀର ଯାଉଛନ୍ତି, ଯେଉଁ ଇଣ୍ଡିଆ ପାକିସ୍ତାନର ଯେଉଁ ୱାର୍ ଚାଲିବାକୁ ରେଡ଼ି ଅଛି। ତ ତାଙ୍କୁ ଏବେ ଯେଉଁ ଛାଡ଼ିଲି, ଆଉ ପ୍ରୋଟୋକଲ୍ ପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରିଲିନି। ଆଉ ବହୁତ ବଢ଼ିଆ ଲୋକ ଥିଲେ। ଭାବନ୍ତୁ, ଦେଶ ପାଇଁ କାମ କରୁଛନ୍ତି, ଘରକୁ ଛୁଟି ଆଣି ଆସିଛନ୍ତି, ଆଉ ସଡ଼ନ୍ ଏମର୍ଜେନ୍ସି କଲ୍ ଆସିଲା, ତାଙ୍କୁ ଯିବାକୁ ପଡ଼ୁଛି। ତ ଆର୍ମି ଦେଶର କେତେ ମାନେ କେତେ ଷ୍ଟ୍ରଙ୍ଗ ଭାବନ୍ତୁ ସେମାନେ। ତ ବହୁତ ଷ୍ଟ୍ରଙ୍ଗ ଭାଇ ସେମାନେ। ସେମାନଙ୍କ ଜାଗା ଭାଇ କେହି ବି ନେଇପାରିବେ। ମୋର ଗୋଟେ ଭଡ଼ା ଥିଲା ବରମୁଣ୍ଡା ବସଷ୍ଟାଣ୍ଡରୁ ଏୟାରପୋର୍ଟ। ଆଉ ସେ ଭାଇ ଜଣେ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ, ଜମ୍ମୁରେ ଅଛନ୍ତି। ଆଉ ସେଇଠି ସେ ଓଲା ବୁକ୍ କରିଥିଲେ। ତ ଭାଇ ଦେଖନ୍ତୁ, ଯେ ଦେଶ ପାଇଁ ଜୀବନ ଦେଉଛି, ତା ପାଇଁ ଆମେ କ'ଣ କରିପାରିବା? ସେ ଘରକୁ ଛୁଟି ଆଣି ଆସିଥିଲା, ତାଙ୍କୁ ଏମର୍ଜେନ୍ସି କଲ୍ ଆସିଲା, ଆଉ ସେ ଏବେ ଜଷ୍ଟ କହିଲେ ମୋତେ ଯିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଏୟାରପୋର୍ଟକୁ ଆସିଲେ ଆଉ ସାଙ୍ଗେ ସାଙ୍ଗେ ଏଇଠୁ ଯାଉଛନ୍ତି। ଆଉ ଆମେ ତାଙ୍କ ସାମ୍ନାରେ ଭାଇ କିଛି ନୁହଁ, ଫିର୍ ବି ସେମାନେ ଆମ ଦେଶ ପାଇଁ କାମ କରୁଛନ୍ତି ଆର୍ମି, ଆମେ ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ତାଙ୍କୁ ଆମର ଯେଉଁ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ସେଇଟା ହିଁ ଦେବା ଦରକାର। ଆଉ ବହୁତ ଭଲ ଲୋକ ଥିଲେ। ମାନେ ଆପଣ ସେ ବନ୍ଧୁକ ଧରିଲେ, ସେ ମାନେ ଆର୍ମିର ବର୍ଦ୍ଦି ପିନ୍ଧିଲା ପରେ ସେ ଡେଞ୍ଜରସ୍ ଲୋକ ହୋଇଯାଆନ୍ତି, ଆଉ ସାଧାରଣ ଜୀବନରେ ସେ ବହୁତ ଶାନ୍ତି ଲୋକ, ବହୁତ ମାନେ ଏତେ ଭଲ ଲୋକ ଭାଇ, ମାନେ ଅନଏକ୍ସପେକ୍ଟେଡ଼। ତ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଆମ ଇଣ୍ଡିଆନ୍ ଆର୍ମିକୁ ବହୁତ ଆଗକୁ ନିଅନ୍ତୁ। ଆଉ ଯେଉଁମାନେ ଆମ ଦେଶ ପାଇଁ ଖରାପ କାମ କରିବେ, ସେ ଶଳା ଲୋକଙ୍କୁ ସମସ୍ତଙ୍କୁ ମରାଯିବ। ସେ ପାକିସ୍ତାନ ହେଉ, ସେ ଆତଙ୍କବାଦୀ ହେଉ, ଯିଏ ବି ହୁଅନ୍ତୁ, ଆମ ଇଣ୍ଡିଆନ୍ ଆର୍ମି ସବୁବେଳେ ହିରୋ। ଆଜି ଅଛନ୍ତି ହିରୋ, ରହିଥିଲେ ଆଗରୁ ହିରୋ, ଆଉ ଭବିଷ୍ୟତରେ ବି ସେମାନେ ଆମ ଇଣ୍ଡିଆନ୍ ଆର୍ମି ସବୁବେଳେ ହିରୋ ହିଁ ରହିବେ। ଘର ଉପରେ ଦେଖିବ ଭାଇ, ଟାୱାର ବଇଛି, କେତେ ବଡ଼ ଟାୱାର ଅଛି। ଆଉ ଏଇଠି ମୋର ଗୋଟେ ବୁକିଂ ଅଛି ଭାଇଙ୍କର। ତ ଭାଇ, ଖରା ଯେଉଁ ରେଟ୍ ରହୁଛି, ଗାଡ଼ି ପୁରା ସିଟ୍ ଫିଟ୍ ପୁରା ଗରମ ହୋଇଯାଉଛି। ଖରାବେଳେ ଭାଇ ଭୁବନେଶ୍ୱର ଦୃଶ୍ୟ, ରାସ୍ତାରେ ଭାଇ କେହି ନାହାନ୍ତି, ଏତେ ଜୋର ଖରା ଲାଗୁଛି। ତ ସବୁଦିନଠୁ ଆଜି ବି ବହୁତ ଖରା ହେଉଛି। ତ ସେଥିପାଇଁ ଗଳି କନ୍ଦିରେ ବି ଲୋକ ବି ଦେଖାଯାଉନାହାନ୍ତି, ସବୁ ଏସି ଲଗେଇ ଫ୍ୟାନ୍ ଲଗେଇ ଘରେ ଶୋଇଛନ୍ତି। ତ ଆମମାନେ ହିଁ କାମ କରୁଛେ ମାର୍କେଟ। ମୁଁ ଭାବୁଛି ଆମମାନେ ପ୍ରାୟ ବହୁତ ସାରା ଲୋକ କାମ କରୁଛନ୍ତି ମାର୍କେଟରେ। ଆଉ ଖରା ବି ଯେଉଁଭଳିଆ ହେଉଛି, ଲୋକଙ୍କୁ ରେଷ୍ଟ ନେବା ଦରକାର। ଆମମାନେ ସବୁ ଲେବର କ୍ଲାସ୍ରୁ ଯାଉଛୁ, ଆମମାନେ ହିଁ ନ ଖଟିଲେ ଦୁନିଆରେ କୌଣସି କାମ ହେଇପାରିବନି। ତ ସେଥିପାଇଁ ଦେଶଟା ଆମରି ଉପରେ ହିଁ ଟୋଟାଲ୍ ନିର୍ଭର। ମାନେ ମୋ ପାଇଁ ନୁହଁ, ଟୋଟାଲ୍ ଲେବର କ୍ଲାସ୍ ଲୋକ ହିଁ କାମ ନ କଲେ ହିଁ ଦେଶରେ କୌଣସି ଜିନିଷ ହେଇପାରିବନି। ତ ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି, ଏଇଟା ବି ଆମ କାମ। ତ ସବୁ କାମରେ କିଛି ନା କିଛି ରେସ୍ପନ୍ସିବିଲିଟି ଥାଏ। ତ ଆପଣ ଆପଣଙ୍କ କାମରେ କେତେ ରେସ୍ପନ୍ସିବିଲିଟି ନେଉଛନ୍ତି, ସେଇଟା ହେଉଛି ଆପଣଙ୍କ ବଡ଼। ଏତେ ଦିନ ଖରା ଭିତରେ ଆଜି ଖରାଟା ଭାଇ ଭୟଙ୍କର ଖରାଟା ହେଉଛି, ଆଉ କାମ କରିବା ଟୋଟାଲି ହିଁ ମନ ହେଉନି, କାରଣ ଗୋଟେ ଲୋକେସନ୍ ଆଉ ଗୋଟେ ଜାଗାକୁ ଗଲାବେଳକୁ ପାଖାପାଖି ମାନେ ପିଇବାକୁ ଇଚ୍ଛା ହେଉଛି। ଏବେ ମୁଁ ବହୁତ ସମୟ ୱେଟ୍ କଲିଣି, ଆଉ ବୁକିଂ ମିଳୁନି। ଆଉ ଯେଉଁ ବୁକିଂ ମିଳୁଛି, ବହୁତ ଲଙ୍ଗ୍ ପିକଅପ୍ ରହୁଛି। ଆଉ ଲଙ୍ଗ୍ ପିକଅପ୍ରେ କ'ଣ ହୁଏ ନା, ବହୁତ ସାରା କଷ୍ଟମର ଭାଇ କ୍ୟାନସେଲ୍ କରିଦିଅନ୍ତି। ଆଉ ଏଇଭଳିଆ ଖରାରେ ଆମେ ଯିବୁ, ଆଉ ଯଦି କଷ୍ଟମର କ୍ୟାନସେଲ୍ କରିଦେଲା, କେମିତି ଲାଗୁଥିବ କୁହନ୍ତୁ? ବହୁତ ଭଲ କଷ୍ଟମର ଥାନ୍ତି ଆଉ ତା ସହିତ ବହୁତ ସତର୍କିଆ କଷ୍ଟମର ଥାନ୍ତି। ଆଉ ସେଥିଲାଗି ମୁଁ ଯାଉନି। ମୁଁ କହୁଛି କମ୍ ବାଟ ପିକଅପ୍ ଆସିଲେ ଯିବି। ଏଇଠି ଦେଖିବ ପୁରା ଗଛର ଛାଇ ଅଛି, ଆଉ ଏଇଠି ସବୁ ଟ୍ରାଭେରା ଥୁଆ ହେଇଛି। ସେଇଠି ମୁଁ ଗାଡ଼ି ମୋର ପାର୍କ କରି ଏଇଠି ସବୁ ଠିଆ ହେଇଛି। ଭାଇ, ଖରା ଯେଉଁ ରେଟ୍ ରହୁଛି, ମୁଁ ଭାବୁଛି ଆଜି ଗୋଟେ ନାଣ୍ଡି ବଗୁଲିର ଗୋଟେ ପ୍ୟାକେଟ୍ ଆସେ, ମିଶିର ନାଣ୍ଡି ବଗୁଲି, ଏଇଟା ପିଇବି, ପେଟଟା ଟିକେ ଥଣ୍ଡା ଲାଗିବା ଦରକାର। ଆଉ କିଛି ତ ରୋଜଗାର କରୁଛୁ ଭାଇ ନିଜ ପାଇଁ।
ବର୍ତ୍ତମାନ ଆମେ ସାର୍ଙ୍କୁ ନେବାର ଅଛି। ଏଇଟା ହେଉଛି ସାର୍ଙ୍କ କ୍ଲିନିକ୍, ଲିଙ୍ଗରାଜ ହେଲ୍ଥ ପଏଣ୍ଟ ଆଉ ଲିଙ୍ଗରାଜ ହେଲ୍ଥ କେୟାର। ତ ସାର୍ଙ୍କୁ ଫୋନ୍ କରିଥିଲେ, ସାର୍ ଏବେ ଆସିବେ। ଆଉ ଏ ବିଲେଇ ଛୁଆଟା ଦେଖନ୍ତୁ କୁଆଡ଼େ ଯାଉଛି। ଖରାବେଳେ ଆସିଥିଲି ରୁମ୍କୁ, ଆଉ ଘଣ୍ଟେ ପାଇଁ ଶୋଇପଡ଼ିଛି। ଆଉ ହେଇଗଲାଣି ଟାଇମ୍ ଆସି 6ଟା। ଭାବୁଥିଲି ଡ୍ୟୁଟି ଯିବୁ 4:30 ପାଖାପାଖି ଡ୍ୟୁଟି ଯିବା, ଆଉ 6ଟା ବାଜିଗଲାଣି। ଖରା ଯେଉଁ ଭଳିଆ ହେଉଛି, ଆଉ ନିଦରେ ଶୋଇଗଲା ଆଉ ଇଚ୍ଛା ହେଉନି ଉଠିବା ଲାଗି। ଆଉ ବହୁତ ଜୋର ନିଦ ଲାଗିଯାଇଛି, ଆଉ ଉଠୁ ଉଠୁ 6ଟା ବାଜିଗଲାଣି। ବହୁତ ସମୟ ଲେଟ୍ ମାନେ ମୁଁ ଶୋଇପଡ଼ିଲି। ଆକ୍ଚୁଆଲି ଖରା ହେଉଛି, ଖରାରେ କାମ କଲାବେଳକୁ ବି ବଡ଼ି ପରମିଟ୍ କରୁନି, ଆଉ ସେଥିପାଇଁ ରେଷ୍ଟ ବି ନେବା ବି ଦରକାର। ଆଉ ଶୋଇପଡ଼ିଲା ପରେ ନିଦ ବି ଭାଙ୍ଗୁନି। ତ ଘରେ ହେଇଥିଲେ କ'ଣ କିଏ ଡାକି ଦେଇଥାନ୍ତା, ଏଇଠି କିଏ ଡାକିବାର ନାହିଁ, ଆରାମସେ ମୁଁ ଶୋଇଛି। ତ ଏବେ ମୁଁ ବାହାରୁଛି ଭାଇ, ଲେଟ୍ ହେଇଗଲାଣି ଡ୍ୟୁଟି।
ନାଣ୍ଡି ବଗୁଲି ସହିତ ମିଶ୍ରି ମିଶିଛି ଏ ଡବାରେ, ଆଉ ଏଇଟା ପିଇବାର ମଜାଟା ଭାଇ ଅଲଗା ପ୍ରକାର। ଆଉ ଖରାଦିନେ ସ୍ପେଶାଲ ଏଇଟା ପିଇଲେ ଆପଣ ପେଟ ପାଇଁ ବହୁତ ଭଲ। ସନ୍ଧ୍ୟାବେଳ ହେଇଗଲା ମାନେ ଭାଇ ଭୁବନେଶ୍ୱର ଏତେ ଟ୍ରାଫିକ୍ ଭିଡ଼, ବହୁତ ଭିଡ଼। ଯେକୌଣସି ଟ୍ରାଫିକ୍ ଗଲେ ପ୍ରବଳ ଭିଡ଼ ଭାଇ। ଆଉ ମାନେ ଲୋକମାନେ ଏତେ ଅବାଗିଆ ବାଗରେ ଗାଡ଼ି ଚଲାଉଛନ୍ତି, ଆଉ ଗାଡ଼ି ଚଲେଇବା ଭାଇ ଡର ମାଡ଼ୁଛି ଟ୍ରାଫିକ୍ରେ ବି।
ସନ୍ଧ୍ୟାବେଳର ଭାଇ ଟ୍ରାଫିକ୍, ମାଷ୍ଟର କ୍ୟାଣ୍ଟିନ୍। ତ ଏବେ ମୋ ରାଇଡ଼ ଅଛି, କେଉଁଠୁ ଆସିଲି? ରେଲ ବିହାରରୁ ଏବେ ଆସିଛି ମାଷ୍ଟର କ୍ୟାଣ୍ଟିନ୍। ତ ଏବେ ଟ୍ରାଫିକ୍ର ସିଗ୍ନାଲ୍ ନାହିଁ, ତ ସେଥିପାଇଁ ଠିଆ ହେବାକୁ ପଡ଼ୁଛି। ଆଉ ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି ଭୁବନେଶ୍ୱର ଭାଇ କାମ କରିବା ଲାଗି।
ଆଉ ଏମିତିରେ ତ ମାନେ ଭିଡ଼ ତ ରହୁଛି, ପୁଣି ଗାଡ଼ି ବହୁତ ମାନେ ଖରାପ ଚଲାଉଛନ୍ତି। ତ ଏଇଠି ଭାଇ ଦେଖ, ବାଁ ସାଇଡ଼୍ରେ ଗାଡ଼ି ଅଛି ଯିବାକୁ, ହଣ୍ଡା ମାରୁଛି। ଏଇଟା ହେଉଛି ଆଜି ଦିନର ପୁରା ଲାଷ୍ଟ ରାଇଡ୍। ଆଉ ଯେମିତିକି ଏବେ ଗୋଟେ ପିଲା ବୁକିଂ କରିଥିଲା, ଆଉ ସେ ପିଲାଟାକୁ ମୁଁ ଆଣିବାକୁ ଗଲାବେଳକୁ 1.5 କିଲୋମିଟର ପାଖାପାଖି ଗଲି, ତାପରେ ସେ କ୍ୟାନସେଲ୍ କରିଦେଲା। ତ ଏମିତି ବି ଚୁତିଆ ଥାଆନ୍ତି ସେସବୁ, ସେମାନେ ବୁଝିପାରନ୍ତିନି ଯେ ଗୋଟେ ପିଲାର ଟାଇମ୍ ଆଉ ତା ପେଟ୍ରୋଲ ସବୁ କିଛି ଯାଉଛି, ଟ୍ରାଫିକ୍ରେ ଆସିବାର ପଡ଼ୁଛି, କେତେ କଷ୍ଟ। ଆଉ ସେଭଳିଆ ଚୁତିଆ ଥାନ୍ତି। ଆଉ ତାଙ୍କୁ ଫୋନ୍ ବି କଲି, ଫୋନ୍ଟା ବି ଉଠେଇଲାନି। ଉଠେଇଥିଲେ ତାକୁ ଦୀପ ଦେଖିକି ଭଲସେ ବୁଝେଇକିରି କହିଥାନ୍ତି। ଆଉ ଏମିତି ଥାନ୍ତି ପିଲା, ସେସବୁ ଜିନିଷ ତ ହୁଏ। ତ ଏବେ ମୋର ଥିଲା ଏୟାରପୋର୍ଟ, ମାନେ ଏଇଟା ଗୋଟେ ହେଉଛି କଲୋନୀ, ଆଉ ଷ୍ଟେସନରୁ ଥିଲା ଲାଷ୍ଟ ବୁକିଂ। ଏଇଟା ଓଲାର 15 ନମ୍ବର ବୁକିଂ ଥିଲା, ଆଉ ଯେଉଁଠି ମୋତେ ₹175 ଇନସେଣ୍ଟିଭ୍ ମିଳିଲା, ଆଉ ଲାଷ୍ଟ ରାଇଡ଼୍ ବି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏ ସାର୍ଙ୍କର ହେଇଥିଲା ₹30, ଆଉ ସେ ମୋତେ ₹50 ଦେଲେ, ତ ମୁଁ ତାଙ୍କୁ ଏକ୍ସଟ୍ରା ବି ମାଗିନି। ଆଉ ଏବେ ଯାଉଛି ରିଟର୍ନ। ତ ଏଇଟା ହେଲାଣି ଗେଟ୍, ତ ଏବେ ମୋତେ ଏକ୍ଜିଟ୍ କରିବାକୁ ପଡ଼ିବ। ଆଜି ଦିନ ବେଳା ମୋର ଟୋଟାଲ୍ ରାଇଡ଼୍ କରିବାର ଇଚ୍ଛା ନଥିଲା, ତଥାପି କାମ କରୁଥିଲି। ଆଉ ବହୁତ ଜୋର ବି ଖରା ହେଉଛି କାମ କରିବା ଲାଗି, ସେଇଥିପାଇଁ ଟିକେ ଟିକେ କ'ଣ ହେଉଛି ନା ଇଚ୍ଛା ଭାଙ୍ଗି ଯାଉଛି। ଆଉ ସନ୍ଧ୍ୟାବେଳ ଟାଇମ୍ରେ କ'ଣ ହେଉଛି ନା କେଉଁଦିନ ଯଦି ଭଲ ବୁକିଂ ବାଜିଲା ଭଲ, ଯଦି ବୁକିଂ ନ ବାଜିଲେ ବି ବହୁତ ଡେଞ୍ଜର। ୱେଟ୍ କରି କରି ପୁରା ଆପଣଙ୍କର ହାଲତ ଖରାପ ହେଇଯିବ, ଫିର୍ ବି ବୁକିଂ ବାଜିବନି। ଆଉ ସ୍ପେଶାଲି ଗୁରୁବାର ଦିନ ଏସବୁ ଜିନିଷ ହୁଏ, ଗୁରୁବାର ଦିନ ବହୁତ କମ୍ ବୁକିଂ ଥାଏ। ତ ଯାହା ବି ହଉ, ବହୁତ ଚେଷ୍ଟା କରିବି, 15ଟା ରାଇଡ଼୍ କମ୍ପ୍ଲିଟ୍ ହେଲା ଓଲାରେ, ଆଉ ₹175 ଇନସେଣ୍ଟିଭ୍ ମିଳିଛି। ଆଉ କାଲି ବି ଥିଲା ₹175 ଇନସେଣ୍ଟିଭ୍, ଓଲା ଆଉ ସେ ପଇସା ଆଉ ଦେଲାନି କାଲି। ତ ଆଜିର ପଇସା ହିଁ ଆଡ଼୍ କରିଛି ୱାଲେଟ୍ରେ, ତ କାଲି ସେ ପଇସା ମୋ ଆକାଉଣ୍ଟରୁ କ୍ରେଡ଼ିଟ୍ ହେଇଯିବ। ତ ଏବେ ଟାଇମ୍ ହେଲେ ରାତି 11ଟା, ଆଉ ମୁଁ ଯାଉଛି ଏବେ ରିଟର୍ନ ପଳେଇବି ରୁମ୍କୁ। ଆଉ ଏବେ ଅଛି ମୁଁ କେଉଁଠି, ମାନେ ଶିଶୁ ଭବନ ଛକ, ଆଉ ଏଇଠୁ ଆମ ରୁମ୍ଟା 4, 4.5 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blog. Thanks for watching my vlog. Jay Jagannath, bye bye.